ବାଜିଲା ଗୁଳି, ଗୋଡ଼ ବି ଭାଙ୍ଗିଗଲା। ହେଲେ ଏହା ସତ୍ତ୍ୱେ ବି ଆତଙ୍କବାଦୀମାନଙ୍କ ସହ ଲଢ଼ିଥିଲା। ମୃତ୍ୟୁ ସହ ଅନେକ ଘଣ୍ଟାର ଲଢ଼େଇ ପରେ ସାହସୀ ଜୁମ୍ ଶେଷରେ ହାରିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାର ମୃତ୍ୟୁ ଘଟିଛି। କିଛି ଦିନ ତଳେ ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ୨ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀଙ୍କୁ ଠାବ କରିବା ସହ ପୁରା ଅପରେସନରେ ଆର୍ମି ଡଗ୍ ଜୁମ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏନକାଉଣ୍ଟର ବେଳେ ତା ଦେହରେ ୨ଟି ଗୁଳିମାଡ଼ ହୋଇଥିଲା। ତା ପଛ ଗୋଡ଼ ଓ ମୁହଁ ଗୁରୁତର କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ ଡାକ୍ତରୀ ଟିମ୍ ଆଡଭାନ୍ସ ଫିଲ୍ଡ ଭେଟେନାରୀ ହସ୍ପିଟାଲରେ ଜୁମ୍ର ଚିକିତ୍ସା କରୁଥିଲେ। କିନ୍ତୁ ଗତକାଲି ଦିନ 12ଟାରେ ତାର ମୃତ୍ୟୁ ଘଟିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ୪ ଦିନ ଡାକ୍ତରଖାନାରେ ସଂଘର୍ଷ ପରେ ଗୁରୁବାର ଦିନ ଜୁମ୍ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ସୂଚନା ଅନୁଯାୟୀ ଅକ୍ଟୋବର 10ରେ ଅନନ୍ତନାଗରେ ଆତଙ୍କବାଦୀ ବିରୋଧ ଅପରେସନରେ ଜୁମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ଗୋଟିଏ ସନ୍ଦିଗ୍ଧ ଘର ଭିତରକୁ ଜୁମ୍କୁ ଛଡ଼ାଯାଇଥିଲା। ଜୁମ୍ ମଧ୍ୟ ଆତଙ୍କବାଦୀଙ୍କୁ ଠାବ କରି ସେମାନଙ୍କୁ ଆକ୍ରମଣ କରିଥିଲା। ତେବେ ଏହି ଲଢ଼େଇ ବେଳେ ୨ଟି ଗୁଳି ତା ଦେହରେ ମାଡ଼ ହୋଇଥିବାରୁ ସେ ଗୁରୁତର ହୋଇଥିଲା। ଗୁଳିମାଡ଼ରେ ଗୁରୁତର ହେବା ସତ୍ତ୍ୱେ ଜୁମ୍ ହାର ମାନିନଥିଲା। ସେ ଆତଙ୍କବାଦୀଙ୍କୁ କାଉଣ୍ଟର କରିବାରେ ସୁରକ୍ଷାକର୍ମୀଙ୍କ ସହାୟତା କରିଥିଲା। ତେବେ ଏନକାଉଣ୍ଟର ପରେ ତାକୁ ତୁରନ୍ତ ଶ୍ରୀନଗରର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଜୁମ୍ର ଚିକିତ୍ସା ଚାଲିଥିବା ବେଳେ 11:45ରେ ସେ ପ୍ରତିକ୍ରିୟାଶୀଳ ଥିଲା। ଆଶା କରାଯାଉଥିଲା ଯେ ସେ ପୁଣି ଥରେ ସୁସ୍ଥ ହୋଇଯିବ। ତେବେ ହଠାତ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।